ଖୋର୍ଦ୍ଧା ଜିଲ୍ଲା ବାଣପୁର ବ୍ଲକ ଅନ୍ତର୍ଗତ ତୁମୁରାପୁଟ ପଞ୍ଚାୟତ ରାଣୀପଡ଼ା ଗ୍ରାମର 8ଟି ପରିବାର ଦୀର୍ଘ ୧୬ ବର୍ଷ ହେବ ଗ୍ରାମରୁ ବାସନ୍ଦ ହୋଇ ରହିଥିବା ଅଭିଯୋଗ ହୋଇଛି। ଏ ସମ୍ପର୍କରେ ଗ୍ରାମ ସଭାଠାରୁ ଆରମ୍ଭ କରି ଗ୍ରାମ ମୌଜା ସଭା, ସ୍ଥାନୀୟ ପ୍ରଶାସନ, ତହସିଲଦାର, ଏସ୍ଡିପିଓ ତଥା ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ ଏବଂ ମାନବାଧିକାର କମିଶନକୁ ଗୁହାରି ଜଣାଇଲେ ମଧ୍ୟ ଅଦ୍ୟାବଧି କୌଣସି ନ୍ୟାୟ ମିଳିପାରିନଥିବା ସୂଚନା ମିଳିଛି। ପ୍ରତିବାଦ ସ୍ୱରୂପ ନିରୁତ୍ସାହିତ ତଥା ନିଆଁ ପାଣିରୁ ବାସନ୍ଦ ଥିବା 8 ଗୋଟି ପରିବାର ବର୍ଗ ଆଜି ବିଭିନ୍ନ ଗଣମାଧ୍ୟମ ପ୍ରତିନିଧିଙ୍କ ପାଖରେ ଏ ବିଷୟରେ ଜଣାଇବା ସହ ଆଗାମୀ ଦିନରେ ଯଦି ସେମାନଙ୍କୁ ନ୍ୟାୟ ନ ମିଳେ, ତେବେ ସମାହିତ ଆତ୍ମହତ୍ୟା ଦେବେ ବୋଲି ପ୍ରକାଶ କରିଛନ୍ତି।
ମୋ ଘର ହେଉଛି ରାଣୀପଡ଼ା, ତୁମରାପୁର ଗ୍ରାମ ପଞ୍ଚାୟତ ଅଧୀନସ୍ଥ ଆଉ ବାଣପୁର। ଆମେ ଆଜି ସମ୍ମିଳନୀ କରିବାର କାରଣ ହେଲା ଯେ ଦୀର୍ଘ ୧୬ ବର୍ଷ ହେଲା ଆମକୁ ରାଣୀପଡ଼ା ଗ୍ରାମରେ କିଛି ପ୍ରତିପତ୍ତି ଥିବା ଲୋକ, ସେମାନଙ୍କର ନାଁ ଯଦି ମୁଁ କହିବି, ଆଉ ପ୍ରତିପତ୍ତି ଥିବା ଲୋକ ଆମକୁ ବୟକଟ୍ କରିଦେଇ ରଖିଛନ୍ତି, ଯେଉଁଟାକି ମରା ମୃତ୍ତିକା ଘିଅ, ତାପରେ ସାମାଜିକ ଚଳଣି, ଯେତେ ଯେତେ ପ୍ରକାର ସାମାଜିକ ଚଳଣି ଅଛି, ତାପରେ ଧୋବା, ଭଣ୍ଡାରୀ ଇତ୍ୟାଦି ଇତ୍ୟାଦି ଆମକୁ ବନ୍ଦ କରିକି ଆଜି ପର୍ଯ୍ୟନ୍ତ ରଖିଛନ୍ତି। ଆମେ ବହୁତ ଦୁଃଖ ଆଉ କଷ୍ଟରେ କାଳାତିପାତ କରୁଅଛୁ। ଆଉ ସେ ବିଷୟ ଆପଣଙ୍କୁ କହିବି, ୧୬ ବର୍ଷର କଥା ସବୁ ଲିଖିତ ଆକାରରେ ମୁଁ ଜଣେଇବି। ଆଇନ କାନୁନ ହିସାବରେ ମୋର ପ୍ରତ୍ୟେକ ଜିନିଷ ରହିଛି ଆଜ୍ଞା। ମୁଁ କୌଣସି ଦୋଷୀ ନୁହଁ। ଗୋଟେ ଗୁଣ୍ଡା ଲୋକକୁ ଧରିକି କେତେଟା ପ୍ରତିବାଦ ଥିବା ଲୋକ ମୋତେ ହଇରାଣ କରିଛନ୍ତି ଆଜ୍ଞା। ତେଣୁ ମୁଁ ଅନୁରୋଧ କରୁଛି, ଏ ବିଷୟ କରନ୍ତୁ। ପୋଲିସ ଷ୍ଟେସନ ଗଲି, ପୋଲିସ ଷ୍ଟେସନ ବାବୁମାନେ କିଛି ପୋଲିସ ସହଯୋଗ କରିଛନ୍ତି, କିଛି ପୋଲିସ ବି ଆମକୁ ଆମ କଥା ବି ଆଫେକ୍ଟ କରିଛନ୍ତି। ତେଣୁ ସେଇଥିପାଇଁ ମୋର ଅନୁରୋଧ, ଆପଣମାନେ କେମିତିକା ସହଯୋଗ କରିକିରି ଆମର ପ୍ରତ୍ୟେକ କାଗଜପତ୍ର ନେଇକିରି ଆମକୁ କିନ୍ତୁ ଏ ଗାଁରେ ଆମେ ମିଶିବୁ। ଆମେ ଗାଁରେ ଯେମିତି ମଲା ସମୟରେ ଏମିତି ଏକ ହରିଆ ପଦ ଶୁଣିକି, ନିର୍ଦ୍ଦୋଷୀ ଲୋକ ଗୁଡ଼ା ଆଜ୍ଞା, ଆମେ ଏକ ହରିଆ ପଦ ଶୁଣିକି ମରିବା ପାଇଁ ଚାହୁଁନାହୁଁ। ଯଦି କିଛି ଭୁଲ ଅଛି ଆପଣ କହିବେ।
କାରଣ କ'ଣ? ଆପଣଙ୍କୁ ଏକଘରିଆ କରିବାର କାରଣ କ'ଣ?
କିଛି କାରଣ ନାହିଁ ଆଜ୍ଞା। ବାବୁଲା ବେହେରା ଗୋଟେ ଅଘୋଷିତ ଗୁଣ୍ଡା, ତାକୁ ଖାଇବା ପିଇବା ପାଇଁ ଦେବି କିଛି ପ୍ରତିପତ୍ତି ଲୋକ ରଖିଥାନ୍ତି। ବାରମ୍ବାର 1995, 1999, 2005 ଏମିତି ହେଇକି 5ରେ ପୁଅ ସାଥିରେ ମୋର ଗଣ୍ଡଗୋଳ କଲା। ମୋ ପିଲାମାନେ କେହି ଘରେ ନଥିଲେ, ମୋ ସାଥିରେ ଗଣ୍ଡଗୋଳ କଲା। ମୋ ପୁଅ ଯାଉଛି ଝାଡ଼ା, ଏସ୍ ଟି କରିଥିଲା, 9ଟା 10ଟା ବେଳକୁ ଝାଡ଼ା ଯାଉଛି, ସେଇ ସମୟରେ ଆସିକି ତାକୁ ଆଟାକ୍ କଲା ଗୋଟେ କୋଠିରେ ଧରିକି, ମା ଆଜ୍ଞା ବାଗିଆ ଗାଳି କରିକି। ତାକୁ କିଛି ଲୋକ ବତେଇ କହିଛନ୍ତି। ଆପଣମାନେ ଯଦି ପଚାରିବେ ଯେ କ'ଣ କାରଣ ତମର, ତାଙ୍କର କାରଣ କିଛି ନାହିଁ। କାରଣ ହେଉଛି କ'ଣ? ଅନ୍ୟାୟକୁ ବିରୋଧ କରିବା ମୋର ଲକ୍ଷ୍ୟ। କୌଣସି ଝିଅ ବୋହୂକୁ ଅତ୍ୟାଚାର କରିବା ନାହିଁ। ସେ ବାବଦରେ ଲିଖିତ ପ୍ରମାଣ, ପ୍ରତ୍ୟେକ ଜିନିଷ ପ୍ରମାଣ ଅଛି ଆଜ୍ଞା। ଝିଅ ବୋହୂ ଉପରେ ଆଟାକ୍ କରିବା, ତାକୁ ସମସ୍ତଙ୍କୁ ହଇରାଣ କରିବା, ରାସ୍ତାଘାଟରେ ବାଡ଼େଇବା, ତାର ଚିରନ୍ତନ ନୀତି। ତେଣୁ ସେଇ
ଆପଣ ଯୋଉ 5 ଜଣଙ୍କୁ ଏକଘରିଆ କରାଗଲା, ଆପଣ କହୁଛନ୍ତି ବୟକଟ କରାଗଲା, ତାର କିନ୍ତୁ କିଛି ତ ଗୋଟେ କାରଣ ଥିବ ନା, କାହିଁକି?
କାରଣ ନାହିଁ ଆଜ୍ଞା। ଗୋଟେ ଦରଖାସ୍ତ ଆଜ୍ଞା, ମୋ ପୁଅକୁ ବାଡ଼େଇବା ପରେ ଆମେ ଦରଖାସ୍ତ ଟିଏ ଦେଲୁ। ଦରଖାସ୍ତ ଦେଲା ପରେ ସେ ଗ୍ରାମବାସୀ ସେ କଲେ 10,000 ଥୁଅ। ଆମେ ତ ଆଗରୁ ଆମେ ତିନି ତିନିଟା ଦରଖାସ୍ତ ଦେଇଛୁ, ସେଥିରେ ତ କିଛି ପଇସା ଥୁଆ ହେଇନି। ଗାଁର ବହୁତ କେସ୍ ହେଇଛି, ତ କୋଉଥିରେ ପଇସା ଥୁଆ ହେଇନି। ଆମ ପାଇଁ କାହିଁ ଏ କଥା?
ମାନେ କଣ ପଇସା ଜରିମାନା ନା କଣ?
ନାଇଁ, ପିଢ଼ି ଥୋଇବା ପାଇଁ ପ୍ରଥମେ ଯେ ଇଏ ବିଷୟ ଯେତେବେଳେ ମୁଁ ମାଙ୍କ, ମୋର ଏଠି ମାଙ୍କ ଆଶ୍ରମ ଗୋଟେ ଅଛି, ମାଙ୍କ ଆଶ୍ରମ ଗଲାବେଳକୁ ସେମାନେ 10-15 ଜଣ ବସିକି କହିଛନ୍ତି ତାକୁ 10,000 ରଖିବା, ତା ବିରୁଦ୍ଧରେ ତାକୁ ଲଢ଼େଇ କରିବା। ସିଏ କାହିଁକି? ମୁଁ ଟିକେ ଆଜ୍ଞା ଅଲଗା ପ୍ରକାର ଲୋକ, ସାମାଜିକ ରୀତିନୀତିରେ।
ବର୍ତ୍ତମାନ ପରିସ୍ଥିତି କ'ଣ ଅଛି ଆପଣଙ୍କର?
ବର୍ତ୍ତମାନ ଅତି କଦର୍ଯ୍ୟ ଆଜ୍ଞା। ହେଇଠି ଗୋଟେ ସତ୍ୟବାଦୀ ମହାରଣା ବୋଲି ଲୋକ ମରିଗଲା, ରାତିରେ ତାକୁ ପୋଡ଼ିଲୁ। ତାପରେ ଏବେ ଗୋଟେ ଝିଅଟେ ମରିଯାଇଛି, ଆମକୁ ଭଣ୍ଡାରଟିଏ ମିଳୁନି କି ଧୋବାଟିଏ ମିଳୁନି। ଭଣ୍ଡାରଟିଏ କହିଲେ ବାର ଗାଁ ଯାଇକି ବୁଲିକି ବନ୍ଦ କରୁଛନ୍ତି, ଆଉ ବାହାର ଲୋକ ଧରିକି ଆସିଲେ ସେମାନଙ୍କୁ ଧମକ ଚମକ ଦେଉଛନ୍ତି। ବ୍ରାହ୍ମଣକୁ ଆଣିଲେ ବ୍ରାହ୍ମଣ ଅବଶ୍ୟ କାମ କରୁଛି, ଭଣ୍ଡାରୀ ଆଉ ଧୋବା ଇଏ ବନ୍ଦ କରି। ସତ୍ୟବାଦୀ ମହାରାଜ ଯେତେବେଳେ ମରିଗଲେ, ଆମେ ଧୋବାକୁ ଡାକିବାକୁ ଗଲୁ, ସେତେବେଳେ ସେ କହିଲା ମୁଁ ପଚାରିକି ଆସେ। ଆମେ କହିଲୁ କାହାକୁ ପଚାରିବାକୁ ଯିବ? ଆମେ ସେଠୁ ଆସ, ସେ କ'ଣ କହିଥିବ। ରମେଶ ବି ସେ ଦୁଆର ଠିଆ ହେଇଥିଲେ। ଆମେ ଶବ ନେଇକି ଆସିଲୁ, ରମେଶ ବି ସେ ଦୁଆର ଠିଆ ହେଇଛି ଆଉ ସେ ଧୋବା ମଧ୍ୟ ଠିଆ ହେଇଛି। ତେଣୁ ସେମାନେ କିଏ ବିଚାର କରି ତିନି ଚାରି ଜଣ ଠିଆ ହେଇଥିଲେ, ଆମେ ଆଉ ଦେଖିପାରିଲୁନି। ସେ ସମୟରେ ଶବ ନେଇକି ଆସିକି ରାତି ରାତି ଦାହ କଲୁ ଆଜ୍ଞା।
କାହାକୁ କାହାକୁ ସବୁ ଅପିଲ କରିଛନ୍ତି ଆପଣ?
ଆଜ୍ଞା, କଲେକ୍ଟରଙ୍କୁ କହିଥିଲୁ ଆଗରୁ ନିଷ୍ପତ୍ତି କରିବା ପାଇଁ, ମାନବାଧିକାର କମିଶନ।
ମୋ ନାଁ ହେଉଛି ରାମଚନ୍ଦ୍ର ମହାରଣା। ତୁମରପୁଟ ଗ୍ରାମ ପଞ୍ଚାୟତର ଅଧୀନରେ ମୁଁ ଜଣେ ସଦସ୍ୟ। ଆମ ଘର ହେଉଛି ରାଣୀପଡ଼ା। ଦୁଇ ଜଣ ଲୋକ ଗଣ୍ଡଗୋଳ ଲାଗିଲେ। ସେ ଗଣ୍ଡଗୋଳକୁ କେନ୍ଦ୍ର କରିକି ଜଣେ ଗୋପୀନାଥ ସାହୁ ଯିଏ, ସେ ଯାଇକି ଥାନାରେ ଆପତ୍ତି କଲେ ଯେ ଏମିତି ଏମିତି ମୋ ପୁଅକୁ ବାବୁଲା ବେହେରା ବାଡ଼ଉଛି।
ସେ କଥା ପୁଣି ଗାଁ ଗ୍ରାମବାସୀ ଭାଇମାନେ ଗଲେ ଥାନାରୁ, ସେ କଥା ନିଷ୍ପତ୍ତି କରିବା ପାଇଁ ଗାଁକୁ ଆଣିଲେ। ଗାଁରେ ନିଷ୍ପତ୍ତି କରିବା ପାଇଁ ଯାଇକି କହିଲେ ଯେ 10,000 ଟଙ୍କା ଲେଖା ସର୍ତ୍ତ ରଖିଲେ ଆମେ ନିଷ୍ପତ୍ତି କରିବୁ। ହେଲେ ଆମେ ଗ୍ରାମବାସୀ ଭାଇମାନଙ୍କ ତରଫରୁ ଆମେ ବି ଜଣେ ଜଣେ ଆମେ କହିଲୁ ଯେ ଏମିତି ଏମିତି ଆଉ ଗାଁର ତ ସେ ବାବୁଲା ବେହେରା ହେଲେ ନାହିଁ ଭାଇ, ଆଉ ସେ ଗୋପୀନାଥ ସାହୁ ହେଲେ ବି ଭାଇ, ତେଣୁ ଆପଣ।
ପ୍ରାପ୍ତ ସୂଚନା ମୁତାବକ, 2005 ମସିହାରେ ଏକ ସାଧାରଣ ଝଗଡ଼ାରୁ କେନ୍ଦ୍ର କରି ବାଣପୁର ବ୍ଲକ ରାଣୀପଡ଼ା ଗ୍ରାମର ଗୋପୀନାଥ ସାହୁଙ୍କୁ ବାସନ୍ଦ କରାଯାଇଥିଲା। ମାତ୍ର ଗୋପୀନାଥଙ୍କ ପ୍ରତି ଅନ୍ୟାୟ କରାଯାଇଥିବା ନେଇ ଗ୍ରାମର ଲୋକନାଥ ଭୋଳ, ନାରାୟଣ ଦଳ ବେହେରା, ବାବୁ ବିଶ୍ୱାଳ, ରାମଚନ୍ଦ୍ର ମହାରଣା, ପରୀକ୍ଷିତ ମହାରଣା, ସୁଦର୍ଶନ ସାହୁ ଏବଂ ମନୋରଞ୍ଜନ ବାରିକ ପ୍ରମୁଖ ସ୍ୱର ଉତ୍ତୋଳନ କରିବାରୁ ସେମାନଙ୍କୁ ମଧ୍ୟ ଗ୍ରାମର ସମସ୍ତ ସୁବିଧା ସୁଯୋଗ ତଥା ନିଆଁ ପାଣିରୁ ବାସନ୍ଦ କରାଯାଇଥିଲା। ଏହାର ପ୍ରତିବାଦରେ ସମ୍ପୃକ୍ତ ଆଠ ପରିବାରଙ୍କ ସମ୍ମତିକ୍ରମେ ବାରମ୍ବାର ଗ୍ରାମ ସଭା ଡକାଯାଇଥିଲେ ମଧ୍ୟ ଏହା ସ୍ଥାୟୀ ସମାଧାନ କରାଯାଇନଥିଲା। ଫଳସ୍ୱରୂପ ଆଖପାଖ ଗ୍ରାମକୁ ଜଣାଇବା ପରେ ଗ୍ରାମର ମୌଜା ତରଫରୁ ସଭା କାର୍ଯ୍ୟ ଅନୁଷ୍ଠିତ ହୋଇଥିଲେ ମଧ୍ୟ ଗ୍ରାମର କିଛି କୂଟ ଚକ୍ରାନ୍ତ ବ୍ୟକ୍ତି ଏହାକୁ ଭଙ୍ଗ କରିଦେଇଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ଅନ୍ୟ ଉପାୟ ନ ପାଇ ଦଳିତ ଆଠ ପରିବାର ସ୍ଥାନୀୟ ପ୍ରଶାସନର ସାହାଯ୍ୟ ଲୋଡ଼ିଥିଲେ ମଧ୍ୟ ସେଠାରୁ ନିରାଶ ହୋଇ ଫେରିଥିଲେ। ତତ୍ସହିତ ନ୍ୟାୟ ପାଇବା ଆଶାରେ ତହସିଲଦାର, ଜିଲ୍ଲାପାଳ, ଏସ୍ପି, ମୁଖ୍ୟମନ୍ତ୍ରୀଙ୍କ ଗ୍ରିଭିଏନ୍ସ ସେଲ୍, ଏପରିକି ଜାତୀୟ ମାନବାଧିକାର କମିଶନରଙ୍କୁ ଅବଗତ କରାଯିବା ପରେ ପ୍ରଶାସନ, ଗ୍ରାମବାସୀ ଏବଂ ଆଭାଙ୍କ ମାଧ୍ୟମରେ ଭଦ୍ରଲୋକ ଚୟନ କରାଯାଇ ଉଭୟ ପକ୍ଷଙ୍କ ସହମତିରେ ବାରମ୍ବାର ବୈଠକ କରାଯାଇ ବିବାଦର ବିଚାର କରାଯାଇଥିଲେ ମଧ୍ୟ କିଛି ଖଳ ପ୍ରକୃତିର ମୁଷ୍ଟିମେୟ ବ୍ୟକ୍ତି ସେହି ନିଷ୍ପତ୍ତିକୁ ଗ୍ରାମରେ କାର୍ଯ୍ୟକାରୀ କରାଇଦେଲେ ନାହିଁ। ଏପରିକି ଅସହିଷ୍ଣୁତା ଏତେ ବଢ଼ିଯାଇଥିଲା ଯେ ଉକ୍ତ ବାସନ୍ଦ ଆଠ ପରିବାର ମଧ୍ୟରୁ ଦୁଇ ଜଣଙ୍କର ଦେହାନ୍ତ ହୋଇଥିବା ବେଳେ ଗ୍ରାମ ଶ୍ମଶାନରେ ଶବ ଦାହ କରିବାକୁ ଦିଆଗଲା ନାହିଁ। ଗ୍ରାମର ପୁଷ୍କରିଣୀଠାରୁ ଆରମ୍ଭ କରି ମନ୍ଦିର ପ୍ରବେଶକୁ ସମ୍ପୂର୍ଣ୍ଣ ବନ୍ଦ କରିବା ସହ ଅନ୍ୟ ଲୋକଙ୍କ ସହ କୌଣସି କାରଣବଶତଃ କଥାବାର୍ତ୍ତା କଲେ ସେମାନଙ୍କଠାରୁ ମୋଟା ଅଙ୍କର ଜରିମାନା ମଧ୍ୟ ଆଦାୟ କରାଗଲା। ଏପରି ଅମାନବୀୟ ଚିନ୍ତାଧାରାରେ ନା ସେମାନଙ୍କ କଥା ଗ୍ରାମବାସୀ ଶୁଣୁଛନ୍ତି ନା ପ୍ରଶାସନ। ଏଥିସହିତ ସେମାନେ ସଦାସର୍ବଦା ମାନସିକ ଯନ୍ତ୍ରଣାରେ କାଳାତିପାତ କରିବା ସହ ଦିନ ମଜୁରିଆ ଏବଂ ଧନହୀନ ହୋଇଥିବାରୁ ବାରମ୍ବାର ପ୍ରଶାସନର ଦ୍ୱାରସ୍ଥ ହେବା ସେମାନଙ୍କ ପକ୍ଷେ ଅସମ୍ଭବ। ଟିକେ ନ୍ୟାୟ ପାଇବା ପାଇଁ ସେମାନେ ବ୍ୟାକୁଳ। ଯଦି ଯଥାଶୀଘ୍ର ସମ୍ପୃକ୍ତ ପରିବାରକୁ ଉଚିତ ନ୍ୟାୟ ନ ମିଳେ, ତେବେ ସେମାନେ ସାମୂହିକ ଭାବେ ଆତ୍ମାହୁତି ଦେବେ ବୋଲି ପ୍ରତାରିତ ଆଠ ପରିବାର ଆଜି ଗଣମାଧ୍ୟମ ଆଗରେ କୋହଭରା କଣ୍ଠରେ ପ୍ରକାଶ କରିଛନ୍ତି। ଚିଲିକାରୁ ଚନ୍ଦନ ସୁନ୍ଦର ରାୟଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।